ସାଧାରଣରେ ପୁଅ ଝିଅ ବିବାହଯୋଗ୍ୟ ହୋଇଗଲେ ସେମାନଙ୍କ ପାଇଁ ଉପଯୁକ୍ତ ପାତ୍ର ଖୋଜା ପଡ଼େ। କିନ୍ତୁ ନିଜ ସନ୍ତାନମାନଙ୍କୁ ହାତକୁ ଦିହାତ କରୁଥିବା ଦେଖିବା ପ୍ରତିଟି ବାପା ମାଆଙ୍କର ସ୍ୱପ୍ନ ଥାଏ। ପୁଅ ପାଇଁ ଉପଯୁକ୍ତ କନ୍ୟା ତଥା ଝିଅ ପାଇଁ ଉପଯୁକ୍ତ ବର ଖୋଜିବାରେ କୌଣସି ହେଳା କରନ୍ତି ନାହିଁ ବାପା ମା। କିନ୍ତୁ ଗୋଟେ ପୁଅ ଯେ ନିଜ ମା ପାଇଁ ବର ଖୋଜୁଛନ୍ତି, ଏହି ଘଟଣା ହୁଏତ କେହି ଶୁଣିନଥିବେ କି ଜାଣିନଥିବେ। କିନ୍ତୁ ଏମିତି ଏକ କାର୍ଯ୍ୟ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ପଶ୍ଚିମବଙ୍ଗ ରାଜ୍ୟର ହୁଗୁଳି ଜିଲ୍ଲାରେ ବସବାସ କରୁଥିବା ଗୌରବ ଅଧିକାରୀ। କିଛି ଦିନ ତଳେ ଗୌରବ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ନିଜ ମାଙ୍କ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜିବା ଉଦ୍ଦେଶ୍ୟରେ ଏକ ମେସେଜ ପୋଷ୍ଟ କରିଥିଲେ। ସେ ତାଙ୍କ ମାଙ୍କ ପାଇଁ ଏମିତି ଏକ ଜୀବନସାଥୀ ଖୋଜୁଛନ୍ତି, ଯିଏକି ଆଗକୁ ପ୍ରତିଟି ସୁଖ ଦୁଃଖରେ ତାଙ୍କ ମାଙ୍କ ସାଥ ଦେବ, ଯିଏ ତାଙ୍କ ନିସଙ୍ଗତାକୁ ଦୂର କରିପାରୁଥିବ। ଗୌରବଙ୍କ କହିବା ଅନୁଯାୟୀ ତାଙ୍କ ବାପାଙ୍କ ମୃତ୍ୟୁ ଆଜକୁ ପ୍ରାୟ 5 ବର୍ଷ ତଳେ ହିଁ ହୋଇଯାଇଥିଲା। ବାପାଙ୍କ ଦେହାନ୍ତ ପରେ ତାଙ୍କ ମା ଏକ ପ୍ରକାର ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଥିଲେ। ଏହାଛଡ଼ା ଗୌରବ ବାପା ମାଙ୍କର ଏକମାତ୍ର ସନ୍ତାନ। ଏମିତିରେ ନିଜ ଚାକିରି ପାଇଁ ଗୌରବ ମଧ୍ୟ ଦିନର ପ୍ରାୟ ଅଧିକାଂଶ ସମୟ ବାହାରେ ହିଁ ରୁହନ୍ତି। ତେଣୁ ପ୍ରାୟ ଦିନକ ଯାକ ତାଙ୍କ ମା ଘରେ ଏକଲା ହିଁ କାଟିଥାନ୍ତି। ଏମିତିରେ ଗୌରବ ବି ଆଗକୁ ବିବାହ କରିବେ, ଘର ସଂସାର କରିବେ, କିନ୍ତୁ ତାଙ୍କ ମା କ'ଣ ପାଇବେ? ଏହି ଏକଲାପଣକୁ ଅନୁଭବ କରି ତଥା ମାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗୌରବ ନିଜ ମାଙ୍କ ପାଇଁ ଉପଯୁକ୍ତ ପାତ୍ର ଖୋଜିବା ଆରମ୍ଭ କରିଥିଲେ। ବହି ପଢ଼ିବା ଓ ଗୀତ ଶୁଣିବାରେ ରୁଚି ରଖୁଥିଲେ ମଧ୍ୟ ଏହା ତାଙ୍କ ମାଙ୍କ ନିସଙ୍ଗତାକୁ 100% ଦୂରେଇ ପାରିବନି ବୋଲି ଗୌରବଙ୍କ ମତ। ତାଙ୍କ ଅନୁଯାୟୀ ସୋସିଆଲ ଆକାଉଣ୍ଟରେ ଏ ବିଷୟରେ ପୋଷ୍ଟ କରିବା ପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ତାଙ୍କ ନିକଟକୁ ଫୋନ୍ କରିବାରେ ଲାଗିଛନ୍ତି। ଏମିତିକି ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ମେରାଇନ୍ ଇଞ୍ଜିନିୟରଙ୍କ ପରି ବ୍ୟକ୍ତିତ୍ୱମାନେ ଫୋନ୍ କରି ଏଥିପାଇଁ ଇଚ୍ଛା ବ୍ୟକ୍ତ କରିବାରେ ଲାଗିଛନ୍ତି। କିନ୍ତୁ ଗୌରବ ନିଜ ମାଙ୍କ ପାଇଁ ଏକ ଆତ୍ମନିର୍ଭରଶୀଳ ଓ ଆତ୍ମସମ୍ମାନ ରଖୁଥିବା ପାତ୍ରଟିଏ ଖୋଜୁଛନ୍ତି। ଗୌରବ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଏହି ପ୍ରୟାସ ପରେ ଅନ୍ୟମାନେ ବି ଏକଲା ଜୀବନ ଅତିବାହିତ କରୁଥିବା ନିଜ ବାପା ମାଙ୍କ ପାଇଁ ଏହିପରି ଭାବିବା ଆରମ୍ଭ କରିବେ। ସ୍ଥାନୀୟ ଜଣେ ସାମାଜିକ କର୍ମୀ ମଧ୍ୟ ଗୌରବଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏପରି ଅନନ୍ୟ ତଥା ଅସାଧାରଣ ଚିନ୍ତାଧାରା ଦ୍ୱାରା ସମାଜରେ ନିଶ୍ଚିତ ରୂପେ ବଡ଼ ପରିବର୍ତ୍ତନ ଆସିପାରିବ ବୋଲି ମତ ଦେଇଛନ୍ତି। କିଛି ଦିନ ପୂର୍ବେ ଆସ୍ଥା ନାମକ ଏକ ଝିଅ ମଧ୍ୟ ନିଜ 50 ବର୍ଷୀୟ ମା ପାଇଁ କନ୍ୟା ଖୋଜିବା ଆରମ୍ଭ କରିଥିଲେ। Bureau report, DTV Odia.